ଆଜି ମିଳିତ କୃଷକ ମଞ୍ଚ ତରଫରୁ ବଲାଙ୍ଗୀର ଜିଲ୍ଲାର ଯାହା ଚାଷୀ ଏବଂ ଚାଷ ସମସ୍ୟା ନେଇ ରହିଛେ, ତାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ଆଜି ଦିନରେ ଆମେ ସମସ୍ତେ ଆୟୋଜିତ କରିଥିଲୁ। ବର୍ତ୍ତମାନ ବନ୍ୟା ପରେ 2003 ପରେ ବୋଧହୁଏ 2026ରେ ଆସିକରି ସେ ବନ୍ୟା ହେଲା, ଯେନ୍ଟାକି ଆଜି ଦିନରେ ଗୋଟେ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛେ, ଗୁଡ଼ାଏ ଜାଗାରେ ଘାଇନାଳ ଭାଙ୍ଗିଛେ, ଜମି ବାଲି ପାଟି ହେଇଛେ, ପହ୍ଲା ମାନେ କୁହି ଯାଇଛେ, ରୁଇଲା ଧାନ ମରିଯାଇଛେ ଏବଂ ସେଥିରୁ ଉଭରିକିରି ଚାଷୀ ଆଜି ଦିନରେ ଫେର୍ ଘାଏ ନୂଆଟି ତାହାକୁ କରବାର୍ ଲାଗି ଚେଷ୍ଟା କରୁଛେ, କିନ୍ତୁ କୌଣସି ପ୍ରକାରର ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ପାଖେ ନାଇଁ ପହଞ୍ଚିବାର। I estimation ହିସାବରେ ସେମାନେ ଆମେ ରିପୋର୍ଟ ପଠେଇଛୁ ବୋଲଛନ୍, ସରକାର ଘୋଷଣା କଲେ 122 କୋଟି ଟଙ୍କା ଦେମୁ ବୋଲିକିରି, କିନ୍ତୁ ଖବରକାଗଜ ମାଧ୍ୟମରେ ଆମେ ଯେତେବେଳେ ଦେଖୁଛୁଁ ସେଥିରେ ବଲାଙ୍ଗୀର ଜିଲ୍ଲାର ନାଁ ନାଇଁନ। କେନ୍ ଜିଲ୍ଲାକୁ କେତେ ଦେଇଛନ୍, କେନ୍ ବେସିସ୍ରେ ଦେଇଛନ୍, ତାର କୌଣସି କିଛି ସାର୍ଟେନିଟି ନାଇଁନ। କୌଣସି ନା ତହସିଲଦାର, ନା ବ୍ଲକ ଏଗ୍ରିକଲଚର ଅଫିସର, ନା କେନ୍ RI ground ଲେଭେଲରେ ପହଞ୍ଚିକିରି କ୍ଷୟକ୍ଷତି ଆକଳନ ମଧ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲା ପରେ ବି ନାଇଁ କରବା। ଉଲ୍ଟା ସେଟା ନାଇଁ କରିକିରି ସରକାର କାଣା କରୁଛନ୍, ଘୋଷଣା କରୁଛନ୍ କି ଏଗ୍ରିଷ୍ଟେକ୍ ନାଇଁ ହେଲେ ଯାହା ନିଜର ନାଁରେ ପଟା ନାଇଁ ଥିବା ତାର ଜମିର ପଞ୍ଜୀକରଣ ନାଇଁ ହୁଏ, ସେ ଧାନ ବିକି ନାଇଁ ପାରେ। BLW ମାନେ ବି ଯାଇକିରି କହୁଛନ୍ କି ଯେନ୍ ମାନେ ବାଲପଟା ପଇସା ନେବ ସେମାନେ ଧାନ ବିକି ନାଇଁ ପାର। ବାଲ ପାଟଲା ଅଷାଢ଼ର ଶେଷ ଶ୍ରାବଣ ଆରମ୍ଭ ଦେଇ ବାଲ ମାନେ ତ ସରକାର ପଇସା ନାଇଁ ଦେବାର ହାତୁ ଅଲଗଉଛୁଁ, ଆମେ କ୍ଷତିପୂରଣ ବି ବାଲିଟା ନେମୁ ଏବଂ ଧାନ ମଧ୍ୟ ଚାଷ କରିକିରି ସେଥିରଟା ବିକମୁ, ତାର ବ୍ୟବସ୍ଥା ସରକାର କରୁନ୍, ସେ ଦାବି ଆଜିର ଦିନରେ କରୁଛୁଁ। ସାରର କଳାବଜାରୀର ଆଜିର ଦିନରେ ହେଇଛେ ଯେନ୍ ଆକାରରେ ଚାଲିଛେ, ତାକୁ କେନ୍ତାକରି ବନ୍ଦ କରାଯିବା ଏବଂ ଆଗରୁ ପୁରୁଣା ଯେନ୍ ସିଷ୍ଟମରେ ଗୁଲାମାନଙ୍କର ଜରିଆରେ ଧାନ ସାର ଲୋକେ ପାଉଥିଲେ ଲୋନ୍ ଆକାରରେ, ତାର ବ୍ୟବସ୍ଥା ସରକାର କେନ୍ତାକରି ଲାଗୁ କରୁନ୍, ସେ ଜିନିଷ ମଧ୍ୟ ଆମେ ଆଜି ଦିନରେ ଦାବି କରୁଛୁଁ। ଏବଂ ଆମେ ମେମୋରେଣ୍ଡମ୍ ଯେନ୍ଟା ଅଛେ ଡାକ ମାଧ୍ୟମରେ ପଠଉଛୁଁ, କାରଣ କୌଣସି ସରକାରୀ କର୍ମଚାରୀ କି ସରକାରଙ୍କର ଯେନ୍ ଆଜି ଦିନରେ ପ୍ରଶାସନିକ ଅଧିକାରୀ ରହିଲେ ତାଙ୍କର ଉପରେ ଆମର ବିଶ୍ୱାସ ନାଇଁନ, ଉଠିଗଲାନ। ଯଦି ଲେଖିକିରି ଦଉଛୁଁ ଆଜି ଦିନରେ ଆପଣମାନଙ୍କର ଜରିଆରେ ଜଣାଉଛୁଁ, ଯଦି ଆଗାମୀ ଦିନରେ ଚାଷୀଙ୍କର ଯଦି ସବୁ ସମସ୍ୟାର ସମାଧାନ ନାଇଁ ହେବା, ଯେନ୍ତାକି କୃଷି ବୀମାର ସମସ୍ୟା ରହିଛେ, ସାରର ସମସ୍ୟା ରହିଛେ, ଫାର୍ମର୍ସ ରେଜିଷ୍ଟ୍ରେସନର ସମସ୍ୟା ରହିଛେ, ଆପଣଙ୍କର ଫ୍ଲଡ୍ ଏଫେକ୍ଟେଡ଼ ଏରିଆର କମ୍ପେନସେସନର ସମସ୍ୟା ରହିଛେ, ଏସବୁ ସମସ୍ୟାର ସମାଧାନ ଯଦି ସରକାର ଆଗାମୀ ଦିନ ଭିତରେ ଯଦି ନାଇଁ କରବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ଉତରିବାର ଲାଗି ଚାଷୀ ଆଜି ଦିନରେ ସଜବାଜ ହେଲାନ। ପୁଲିସ ଭାଇମାନଙ୍କୁ ସେମାନେ ରେଡ଼ି କରିକି ରଖିଦଉନ୍, ସେମାନଙ୍କର ଲାଠି ଆର୍ ଆମର ପିଠି ରେଡ଼ି ହେଇକରି ରହୁଛି ଆଗାମୀ 15 ଦିନ ପର ଲାଗି।
ଆଜିକା ଆମେ ମିଳିତ କୃଷକ ମଞ୍ଚ ତରଫରୁ ସମସ୍ତ କୃଷକ ସଂଗଠନ ମିଶିକିରି ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଜଣ କରିଛୁ ଆପଣଙ୍କର ପାଖେ। କାରଣ ହେଲା ଆପଣଙ୍କର ଜରିଆରେ ସରକାରକେ ଆମେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଗତ ବର୍ଷ ଯାହା ତଳିତଳାନ୍ତ କରିଥିଲା ଚାଷୀକେ, ଏ ବର୍ଷ ତାର ଆଉ ଗୋଟେ ନୂଆ ସିଷ୍ଟମ୍ କରିଛେ ଚାଷୀକେ ଆହୁରି ଘାଣ୍ଟବାର୍ ଲାଗି। କାରଣ ହେଲା ଇଆଡ଼ୁ ତ ପ୍ରକୃତି ଯାହା ଦାଉ ସାଧୁଛେ ସେଟା ତ ଚାଷୀ ସହବା ହିଁ ସହବା, କିନ୍ତୁ କୋଷ୍ଟାଲ ବେଲ୍ଟରେ ଯେନ୍ ସବୁ ବିପତ୍ତି ପଡ଼ୁଛେ ମାନେ ବନ୍ୟାର, ସେମାନେ କମ୍ପେନସେସନ୍ ପାଇବେ, କିନ୍ତୁ ଆମେ ଇଏ ପଶ୍ଚିମ ଓଡ଼ିଶାର ଚାଷୀ ନାଇଁ ପାନ୍। ଦ୍ୱିତୀୟରେ ହେଲା ଯେ ରେଜିଷ୍ଟ୍ରେସନ୍ ସିଷ୍ଟମଟା କରିଛେ ଯେ ଯାର ଏକ୍ଜିମାଲି ଜମି ଅଛେ ସେ ଚାଷୀ ରେଜିଷ୍ଟ୍ରେସନ୍ ନାଇଁ କରିପାରେ। ଗୋଟେ ପ୍ରକାର ସାରାଂଶ ଏଇଟା ତାର। ଯଦି ଭାଗ ଭାଗ କରି ପାର୍ଚା ପଟ୍ଟା ତ ଅଛେ, ସେ ଚାଷୀ କରିପାରବା ରେଜିଷ୍ଟ୍ରେସନ୍ ଏବଂ ଧାନ ବିକି ପାରବା। କିନ୍ତୁ ଏ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସିଷ୍ଟମରେ ସେ ଚାଷୀ, ସେ ପରିବାର ଯଦି ତାର ବାପାକେ ତାର ବୁଆକେ ଅଜାକେ ସରଗରୁ ଆନବା ବେଲେ ଯାଇକିରି ସେ ରେଜିଷ୍ଟ୍ରେସନ୍ କରିକି ଧାନ ବିକି ପାରବା। ଏ ପ୍ରକାର ଗୋଟେ ସିଷ୍ଟମ୍ କରିଛନ୍। ଦ୍ୱିତୀୟରେ ସାରର ଯେନ୍ ଗୋଟେ ବ୍ୟବସ୍ଥା କରିଛେ ବହୁତ କଷ୍ଟଦାୟକ ହେଇଗଲାନ। ଗତ ବର୍ଷ ସାରର ଯାହା ରେଟ୍ ଥିଲା ବର୍ତ୍ତମାନ ତାଟାକେ ଦ୍ୱିଗୁଣ କରିଦେଇଛେ। ଆପଣ ଗୋଟେ ଆପଣଙ୍କୁ ଡାଟା ଦଉଛେ। ଗତ ବର୍ଷ ଆମେ ଚାଷୀମାନେ 230 ଟଙ୍କାରେ ଆମେ ୟୁରିଆ କିଣୁଥିଲୁ, 1375 ଟଙ୍କାରେ ଆମେ DAP କିଣୁଥିଲୁ, 1200 ଟଙ୍କାରେ ପଟାସ କିଣୁଥିଲୁ। କିନ୍ତୁ ଟଙ୍କା 50 ପଇସା ହେଉଛି ୟୁରିଆ, 2175 ଟଙ୍କା ହେଉଛି ଆପଣଙ୍କର DAP ଏବଂ ପଟାସ ହେଉଛି 2200 ଟଙ୍କା। ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବେ ରାଜରାସ୍ତାକେ ଉତରିକିରି ସେ ତାର ଜେଲ୍ ଭରୋ ଆନ୍ଦୋଳନ କିମ୍ବା ତାର ପୋଲିସ ଜୁଲୁମକେ ଉପରେ ତାର ପ୍ରକୃତ ଜବାବ ଦେବା।
ସୂତ୍ରରୁ ଆମେ ଖବର ପାଉଛୁ କେନ୍ ଜାଗାରେ, କେଉଁ କେଉଁ ଜାଗାରେ ଯଦି ଗଚ୍ଛିତ ଲୁଚେଇକିରି ରଖିଛନ୍, ସେ ଜାଗା ଗୁଡ଼ାକୁ ଆମେ ସର୍ଚ୍ଚ କରିକିରି ସେ ଜାଗାରୁ ତାଙ୍କୁ ରେଡ୍ କରିକିରି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବ୍ ଡିଭିଜନ ଲେଭେଲର ପାଟନାଗଡ଼ ଯାଇକରି ତାକୁ ରେଡ୍ କରିଥିଲେ। ନାଇଁ, ବର୍ତ୍ତମାନ ହେଲା ସରକାରଙ୍କର ସବସିଡି ପଲିସିରେ ୟୁରିଆକୁ ଛାଡ଼ିଦେଲା ପରେ ବାକି ସବୁ ନ୍ୟୁଟ୍ରିଏଣ୍ଟସ୍ ବେସ୍ଡ ସବସିଡି। ଏଇ ମଝିରେ ଗତ ବର୍ଷ ତୁଳନାରେ ମିକ୍ସ ଫର୍ଟିଲାଇଜର ଗୁଡ଼ାରେ ରେଟ୍ ଗୁଡ଼ା ହାଇକ୍ କରିଛି, ତ ରେଟ୍ ସେଟା ହେଲା ରେଟ୍ ବଢ଼ିଛି। ଆଉ ରହିଲା ୟୁରିଆ କଥା, ୟୁରିଆରେ QR କୋଡ଼ର ବ୍ୟବସ୍ଥା କରାହେଇଛି। ଚାଷୀମାନେ ନିହାତି ଭାବରେ QR code use କରିକିରି ତାଙ୍କୁ କିଣିବେ ଆଉ ବିଲ୍ ବି ମାଗିବେ। କୌଣସି ହିସାବରେ 266 ଟଙ୍କା 50 ପଇସାରୁ 1 ପଇସା କୌଣସି ରିଟେଲ ପ୍ରାଇଭେଟ ହଉ କିମ୍ବା ପ୍ୟାକ୍ସ ଲେଭେଲରେ ଅଧିକ ଦରରେ ବିକ୍ରି ହେବ ନାହିଁ। ନାଇଁ, ତାର ଆକଳନ କରିକିରି ଦିଆହେଇଛି। ସେଟା 4100 ହେକ୍ଟରରେ ବଲାଙ୍ଗୀର ଜିଲ୍ଲା ର ଆମେ କ୍ଷୟକ୍ଷତି ଆକଳନ କରିକିରି, ଯେଉଁଥିରେ କି ବ୍ଲକ ଏବଂ ତହସିଲ ମିଶିକିରି ତାଙ୍କ ଜଏଣ୍ଟ ସର୍ଭେ କରିକି ଇନକ୍ୱାରି ଦିଆହେଇଛି। ଆଉ ନିକଟ ଭବିଷ୍ୟତରେ ଯେଉଁ ଧାନ କ୍ଷତି ହେଇଛେ, ତାର ବାବଦରେ ସରକାରୀ ପଦକ୍ଷେପ ନେଉଛନ୍ତି। ଆଉ ସେଥିରେ କିଛି ମାଗଣାରେ ସର୍ଟ ଡ୍ୟୁରେସନର ପେଡି ଯଦି କରିପାରିବେ ଚାଷୀମାନଙ୍କୁ, ତ ଆମେ ସପ୍ଲାଏ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଫର୍ଟିଲାଇଜରଟା ଯେହେତୁ ମ୍ୟାନୁଫ୍ୟାକ୍ଚରର, ହୋଲସେଲର ଓ ଡିଲରର ବିଜନେସ୍, ଯେହେତୁ ଏସେନ୍ସିଆଲ କମୋଡିଟି ଆକ୍ଟ, ସେଥିପାଇଁ କୃଷି ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ଏଥିରେ ପାଟନାଗଡ଼ରେ ଆମେ ଗୋଟେ ସିଜ୍ କରିଛୁ। ବର୍ତ୍ତମାନ ସେ ଏସେନ୍ସିଆଲ କମୋଡିଟି ଆକ୍ଟ ହିସାବରେ ଫାଇଲଟା ପେଣ୍ଡିଂ ଅଛି ଜିଲ୍ଲାପାଳଙ୍କ ପାଖରେ। କାରଣ ହେଲା ଯେଉଁ ସପ୍ଲାଏ, ଯେଉଁ ଷ୍ଟକ୍ଟା ଆମେ ଦେଖିଛୁ, ସେ ଷ୍ଟକ୍ଟା ବର୍ତ୍ତମାନ ଲ୍ୟାବୋରେଟୋରୀକୁ ପଠାହେଇଛି। ତାର ଟେଷ୍ଟର ନମୁନା ଯଦି ସଠିକ୍ ଆସିଲା, ତାରପରେ ସେ ଫାଇଲଟାକୁ ଆମେ ଓପନ୍ କରିକିରି ଫାଷ୍ଟ କାମ ରହିବ ଆମର ସେ ଫର୍ଟିଲାଇଜରକୁ ଚାଷୀଙ୍କ ପାଖକୁ ଆମେ ବିକ୍ରି କରିଦେବୁ MRP ରେଟ୍ରେ। ଆଉ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର ନେବେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ବଲାଙ୍ଗୀର ଜିଲ୍ଲାରେ ଖରିଫ ସେପ୍ଟେମ୍ବର 30 ତାରିଖ ଦିନ ଯେନ୍ ଆମେ ଖରିଫ ପ୍ରୋଗ୍ରାମ କରିଥିସୁଁ, ତାର ଲାଗି ଆବଶ୍ୟକ ଅଲମୋଷ୍ଟ 75,000 ton, 74.790 ton। ସେଇ ଭିତରୁ ଆମେ ଆଜି ତକ୍ ପାଇଗଲୁନ ଅଲମୋଷ୍ଟ 66, ଯେନ୍ଟା 89% ପାଇଗଲୁନ। ବର୍ତ୍ତମାନ ଟ୍ରାନଜିଟ୍ରେ ବି ଆଜି ଆମର ପାଖରେ ଅଛେ। ଆଉ ସପ୍ଲାଏ ପୋଜିସନ୍ ଦେଖମା, DAP ଆମର ଯଦି 13,150 ଅଛି, ତା ଜାଗାରୁ ଆମର ଆଜି 15,400, ମାନେ 118% ଆମର ସପ୍ଲାଏ ହେଲାନ। ପ୍ଲସ୍ ଟ୍ରାନଜିଟ୍ରେ ବି ଆଜି ଅଛି। ଏ ପରିପ୍ରେକ୍ଷୀରେ ଆମର ବଲାଙ୍ଗୀର ଜିଲ୍ଲାରେ ସମୁଦାୟ 948ଟା ପ୍ରାଇଭେଟ ରିଟେଲ ପଏଣ୍ଟ ଅଛେ ଆଉ ପ୍ୟାକ୍ସ ମିଶିକିରି। ତାର ଭିତରୁ ଆମେ 530ଟା ଆମର ସ୍କ୍ୱାଡ୍ ଯାଇକିରି ବୁଲିଛନ୍, ଯେଉଁଥିରୁକୁ 111 ଜଣକୁ ଶୋ କଜ୍ ନୋଟିସ୍ ମଗା ହେଇଛେ, କାରଣ ଦର୍ଶାଅ ନୋଟିସ୍ ମଗା ହେଇଛି। ଆଉ ତାପରେ ଆକ୍ସନ୍ ବି ନିଆ ହେଇଛି। ସେ ଆକ୍ସନ୍ ଭିତରେ ହେଲା ଆମେ ଲାଇସେନ୍ସ ସସ୍ପେଣ୍ଡ କରିଥିଲୁ ତିନି ଜଣକୁ, ତାର ଭିତରୁ ଜଣେ ରିଇନଷ୍ଟଲ୍ ହେଲାନ। ଆଉ କ୍ୟାନସେଲେସନରେ ତିନି ଜଣକୁ କ୍ୟାନସେଲ୍ କରାହେଇଛି ଲାଇସେନ୍ସ। ଆଉ ଗୋଟେ ପାଟନାଗଡ଼ରେ ଆମେ ସିଜ୍ ବି କରିଛୁ 302 ବସ୍ତା ସାର ଧରିକିରି।